ନମସ୍କାର, ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳିଆ। ତ ସ୍ୱାଗତ କରୁଛି ବାଲିଆପାଳ ବ୍ଲକର ଆମର ତୃତୀୟ ବନ୍ୟାକୁ। ବର୍ତ୍ତମାନ ସୁବର୍ଣ୍ଣରେଖା କଡ଼ରେ ମୁଁ ଅଛି। ବହୁତ ଶୀଘ୍ର ଇଏ ବୁଡ଼ି ଚାଲିଛି। ଯେଉଁ ସ୍ପିଡ଼ରେ ବନ୍ୟା ପୁରା ପାଣି ମାଡ଼ି ଚାଲିଛି, ବହୁତ ଶୀଘ୍ର ପ୍ରତ୍ୟେକ ଗଳିକୁ ବର୍ତ୍ତମାନ ପାଣି ପଶିବ। ତ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ଦେଉଥିବି ମୁଁ ତନୁଜ ପାତ୍ର। ଦେଖିପାରୁଥିବେ, ଇଏ ବନ୍ୟାକୁ ସ୍ୱାଗତ କଲି ମୁଁ, ତୃତୀୟ ବନ୍ୟା। ଦ୍ୱିତୀୟ ବନ୍ୟା ଯାଇସାରିକି ତ ଯାହା ନଷ୍ଟ କରିଯାଇଛି କରିଯାଇଛି, ଚାଷଠୁ ଆରମ୍ଭ କରିକି ପ୍ରତ୍ୟେକ ଧନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ତୃତୀୟ ବନ୍ୟା ଆସିଯାଇଛି। ଇଏ ପୁରା ମାଡ଼ି ଚାଲିଛି 100 100 ସ୍ପିଡ଼ରେ। ତ ଆଉ ଡେରି କାହିଁକି, ଅପେକ୍ଷାରେ ରୁହନ୍ତୁ। ଲମ୍ବା ଲମ୍ବା ଆହୁରି ଲମ୍ବା ବହୁତ ଚାଙ୍ଗା ଚାଙ୍ଗା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଅଛ।
ନା, ସେମା ଉଠିବ ନା, ଗାଁ ଗୋରୁ ନା।
ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ।
ବୁଲି।
ଏ ବାଟେ ଭେଡ଼ା ତୁ ତା ପାଖକୁ ନେଇ ଉଠିଥାନେ। ଏ ପାଟେ ସାଇଡ୍ ରହିବି, ଏ ସାଇଡ୍ ରହିବି, ସେ ସବୁ ଯିବ, ସବୁ ଯିବ। ହଁ, ସାର୍ ଯିବେ ସେଇ ସାଇଡ୍ ରଖ। ଯାଉ ର ହାଲୁ ଫିର ତାରି କତି ନେଇଯିବ।
କେ ବାଟେ ନେଇଯିବ?
ସେ ବୁଲି ଗଲା ଗୋରୁ ବାବୁ। ତୋ କୁହାହଉଛି ଏ ସାଇଡ୍ ରଖିବୁ ତ ସାଇଡ୍ ସବୁ ଦେଖିଲୁ ସବୁ।
ଧନ୍ୟ ଧନ୍ୟ ଧନ୍ୟ।
ଧର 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 ଧର।
ତାକୁ ଠେଙ୍ଗା ଧର ନା, ବାଳ ଦଉଡ଼ିଟା ଧର।
ଆଇନେ ସିନା ଗୋରୁ ଆଇନେ ଧରିବୁ। ତୁ ତ ଗୋରୁକୁ ତ ତୁ ତ ଚଢୁଛୁ ଗୋରୁକୁ ସବୁ ତ ପଳେଇଗଲା ବାହାରିକି ଦେଖିବୁ।
ତୁ ତ ଦଉଡ଼ିଟା ପକେଇବୁ ନା।
ଦୌଡ଼ି ପକେଇନା କାଢ ତା ସାଙ୍ଗରେ ଲାଗିଲେ ସେ ତାକୁ କହୁଛି ସେମାକୁ ତୁ ରଖ ସାଇଡରେ, ସେ ଚାଲିବ। ଦେଖ, ତୁ ଯା ନା ର, ସେ ଯାଉ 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 ସାର୍ ସାର୍ ଯାଉ ସାର୍ ଯାଉ ସାର୍ ଯାଉ। ତୁ ତ ଖାଲି ନୌକା ଭିଡ଼ିଓ କେହି ଠିକ୍ କରିବାନି ତମେ ଯାଇ। ଏବାଟେ ଚାଲ, ଏବାଟେ ଘେର, ଏବାଟେ ଘେର, ସେ ଆଗ ସେବାଟେ ଯିବ। ସମୟ ଚାଲ ପୁରା। ହଁ, ଯାଉ ଯାଉ। ହଁ ସାର୍, ଯାଉ ସାର୍, ଯାଉ ସାର୍।
ପାଣି ଏସବୁ କମିଯାଇଛି, ମାଡ଼ି
ହଁ, ଚାଲି ଚାଲି ଯାଉଛି, ତା ଗୁଡ଼ ପାଇଗଲା। ଯେଇ ନ ପାଏ ସେ ପହଁରୁଛି। ଯାଉ ସାର୍, ରଖ ସାର୍, ରଖ ସାର୍, ରଖ ସାର୍, ସାର୍ ରଖ। ସେ ସୁରୁ ତାର ବାଡ଼ିକୁ ଉଠିବ ନେବେ, ଉଞ୍ଚା ହବ ନା। ଯାଉ ତୁ ଗାଡ଼ି ତା କତି ଭେଟ ଦେଲା, ସେ ବୁଲତେ ଆଉଛି ଉଠିବା ପାଇଁ। ସାର୍ ତାକୁ, ହଁ ସାର୍ ରଖ ସାର୍।
ଥକିଗଲାଣି, ଥକିଗଲାଣି।
ଥକିଲେ ଭଲ, ଥକିଲେ ଭଲ, ଧରି ହବ ନାଇଁ ସେ। ଧରିବୁ ଧରିବୁ ର, ଟିକେ ରହିଯା, ର ଯାଉ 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 ସାର୍, ସେ ଟିକେ ସ୍ଲୋ କର, ସ୍ଲୋ କର, ସ୍ଲୋ କର। ଗୋଡ଼।
ସେ ଫେର ବୁଲିବ।
ତୁ ବୁଲି, ତୁ ତାର କତି ଭେଡ଼ି ଦଉଛୁ କେନ? ତୁ ଏବାଟେ ରଖିବୁ ନା ନୌକାଟା। ହଁ ସାର୍, ସାର୍ କର, ବାସ୍ ପଛରେ ବାସ୍, ସାର୍ କର, ବାସ୍।
ନା ନା, ଏଠି ଆସୁ। ବେ ଯିବୁ ତ I, ନନେ ନାଇଁ ଆମର ଯିବା। ସେ ଛାଡ଼ିବ ପେଣୁ ସବୁ ଫେରେ ସେଠୁ।
ବସ ପଡେ।
ଆମର ଏଇ ମାନାର ପଟର ଘେରିବା।
ଏଇ ଗାଁଟି ବର୍ତ୍ତମାନ ମୁଁ ଏଇ ଗାଁରେ ଅଛି। ଏଇଟା ହେଉଛି ବଡ଼ତାଳପଦା ଗାଁ। ଏଇ ବଡ଼ତାଳପଦାରୁ ଜାମକୁଣ୍ଡା ଲକ୍ ପର୍ଯ୍ୟନ୍ତ ବୋଟ୍ ଚାଲିବା ପାଇଁ 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗୁଛି, ମାନେ ରିଟର୍ନ ସମୟଟା। ଏବେ ବାହାରିଲେ ଏତିକି ଲୋକ ଯିବେ ବର୍ତ୍ତମାନ ଜାମକୁଣ୍ଡା ଲକ୍କୁ। ଇଏ ଜଣେ ହ୍ୟାଣ୍ଡିକ୍ୟାପ୍ ସାର୍ ବସୁଛନ୍ତି ଆମ ସାଥିରେ। ଇଏ ଆମର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଯେଉଁ ବଡ଼ତାଳପଦାକୁ, ବଡ଼ତାଳପଦା, ସେଠି ବଡ଼ ବ୍ରିଜ୍ ହେଇଛି। ବ୍ରିଜ୍ ପରେ ବି ରାସ୍ତା ପୁରା ବୁଡ଼ିକି ଅଛି, ତେଣୁ ଏମାନେ ନଦୀ ବାଟେ ହିଁ ଯିବା ଆସିବା କରୁଛନ୍ତି। ଆପଣଙ୍କ ସାମ୍ନାରେ ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳ। ଆପଣମାନେ ସବୁବେଳେ ଦେଖିଥିବେ, ପ୍ରାୟ ଜାଣିଥିବେ।
ମୁଁ ତ ଖାଇନି କାହାକୁ।
ଇଏ ବାଲିଆପାଳ ବ୍ଲକର ତୃତୀୟ ନମ୍ବର ବନ୍ୟା, ବନ୍ୟା ନମ୍ବର 3 ଏବଂ 3 ନମ୍ବର ବନ୍ୟାର 3 ଦିନ ଆଜି ଚାଲିଛି ନାଇଁ କଣ୍ଟିନ୍ୟୁ। ଆମର ଡ୍ରାଇଭର ଭାଇ ମାଧବ, ଆମ୍ବୁଲାନ୍ସ ଡ୍ରାଇଭର। ଏସବୁ ଥିଲା ଚିଙ୍ଗଡ଼ି ଗାଡ଼ି।
ଡ୍ରାଇଭର ପ୍ୟାଣ୍ଟ ଚିରିବୁ।